ଜିଲ୍ଲାପାଳ ଏସ୍ପି ସମ୍ମିଳନୀରେ ଓଡ଼ିଶା ପୋଲିସକୁ ମୁଖ୍ୟମନ୍ତ୍ରୀଙ୍କ ପରାମର୍ଶ। ଥାନାରେ ମହିଳାଙ୍କ ପ୍ରତି ଉଚିତ ବ୍ୟବହାର ହେଉ, ସାଧାରଣ ଲୋକଙ୍କ ଭରସା ବଜାୟ ରଖୁ ପୋଲିସ। ନକ୍ସଲ ଦମନର ରୋଡ ମ୍ୟାପ୍ ରଖିଲେ ଡିଜିପି। ହିଂସା ଛାଡ଼ିବାକୁ ମାଓବାଦୀଙ୍କୁ ଦେଲେ ଆହ୍ୱାନ। ସୋମବାର ହେବ ଭରତପୁର ଥାନାର ନିଲମ୍ବିତ ଥାନା ଅଧିକାରୀ ଦୀନକୃଷ୍ଣ ମିଶ୍ରଙ୍କର ପଲିଗ୍ରାଫ ଟେଷ୍ଟ। ଅନ୍ୟ 4 ଜଣଙ୍କର ବି ପୃଥକ ପୃଥକ ଭାବେ ହେବ ପଲିଗ୍ରାଫ ଟେଷ୍ଟ। ରବିବାର ସମସ୍ତଙ୍କୁ ନେଇ ଗୁଜରାଟ ଅଭିମୁଖେ ବାହାରିବ କ୍ରାଇମବ୍ରାଞ୍ଚ ଟିମ୍। ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟରେ ବିସ୍ଫୋରଣ। ଷ୍ଟିଲ୍ ମେଲ୍ଟିଂ ସପ୍ 1ରେ ଦୁର୍ଘଟଣା। ଉତ୍ତପ୍ତ ତରଳ ଲୁହା ପଡ଼ି ଜଣେ ଠିକା କର୍ମଚାରୀଙ୍କ ସମେତ 5 ଜଣ ଆହତ। ଇସ୍ପାତ ଜେନେରାଲ ହସ୍ପିଟାଲରେ ଭର୍ତ୍ତି। ଜାତିସଂଘ ସାଧାରଣ ଅଧିବେଶନରେ ପାକିସ୍ତାନକୁ ଧୋଇଲା ଭାରତ। ଜମ୍ମୁ କାଶ୍ମୀର ପ୍ରସଙ୍ଗ ଉଠାଇ ଆଲୋଚନା ଦାବି କରିଥିଲେ ପାକ୍ ପ୍ରଧାନମନ୍ତ୍ରୀ ଶେହବାଜ ଶରୀଫ। ସୀମା ପାର ଆତଙ୍କବାଦ ନେଇ ଭାରତର ଜୋରଦାର କାଉଣ୍ଟର ଆଟାକ୍। ପୁରା ଭଦ୍ରକ ଜିଲ୍ଲାରେ ଇଣ୍ଟରନେଟ୍ ସେବା ବନ୍ଦ। ହ୍ୱାଟ୍ସଆପ୍, ଫେସବୁକ୍ 48 ଘଣ୍ଟିଆ ବ୍ୟାନ୍। ସୋସିଆଲ ମିଡିଆରେ ବିବାଦୀୟ ପୋଷ୍ଟକୁ ନେଇ ଗଣ୍ଡଗୋଳ ପରେ ଭଦ୍ରକରେ ଚାପା ଉତ୍ତେଜନା। ଅଭିଯୁକ୍ତଙ୍କୁ ଖୋଜୁଛି ପୋଲିସ। ପୁରୁଣା ବଜାର ଓ ଧାମନଗରରେ ଧାରା 163 ବଳବତ୍ତର। ଏବଂ ସାରା ରାଜ୍ୟରେ ଦ୍ୱିତୀୟ ଦିନରେ ନର୍ସିଂ ଅଫିସରଙ୍କ ସମ୍ପୂର୍ଣ୍ଣ କାର୍ଯ୍ୟ ବନ୍ଦ ଆନ୍ଦୋଳନ। ବଡ଼ ମେଡିକାଲ ସମେତ ସବୁ ହସ୍ପିଟାଲରେ ରୋଗୀ ସେବା ଗୁରୁତର ବାଧାପ୍ରାପ୍ତ। ହନ୍ତସନ୍ତ ରୋଗୀ ଓ ସମ୍ପର୍କୀୟ ଆନ୍ଦୋଳନକୁ ଓହରି କାର୍ଯ୍ୟରେ ଯୋଗଦେବାକୁ ଅନୁରୋଧ କରିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ।